ସେମାନେ ଆମର ଅନ୍ନଦାତା। ସେମାନେ ଚାଷ କରୁଛନ୍ତି, ଖରା ତରାରେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଖଟୁଛନ୍ତି ବୋଲି ଆମେ ଦୁଇଟା ଦାନା ପାଉଛନ୍ତି। ଅକ୍ଷୟତୃତୀୟା ଆମ ରାଜ୍ୟର କୃଷକମାନଙ୍କ ପାଇଁ ନୁହେଁ, ସାରା ରାଜ୍ୟର ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇ ଦିନଟିକି ସରକାର କୃଷକ ଦିବସ ହିସାବରେ ପାଳନ କରୁଛି। ଆମ ରାଜ୍ୟରେ କୃଷକ, ଶ୍ରମିକ ଏମାନେ ଦେଶର ଅର୍ଥନୀତିରେ, ଦେଶ ବିକାଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏଇ ଦିନଟି କୃଷକମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଅଖିମୁଠି ଅନୁକୂଳ କରିକି ଚାଷୀ ଭଲ ଚାଷ, ଭଲ ଫସଲ ଅମଳ ଆଶାରେ କାମ ଆରମ୍ଭ କରିଥାଏ। ସେଇ କାମଟି ଆଜି ଆମେ ଉପସ୍ଥିତ ରହୁଛୁ, ଚାଷୀମାନଙ୍କ ସାଙ୍ଗରେ ରହୁଛୁ। ତେଣୁ ଆଜି ଭଳି ଦିନରେ କୃଷକମାନଙ୍କ ପାଇଁ ଆମେ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମ ଅଞ୍ଚଳର କୃଷକମାନଙ୍କ ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେମାନେ ଅଧିକ ଅଧିକ ମନୋନିବେଶ କରୁଛନ୍ତି। ସେମାନେ ଆମର ଅନ୍ନଦାତା। ସେମାନେ ଚାଷ କରୁଛନ୍ତି, ଖରା ତରାରେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଖଟୁଛନ୍ତି ବୋଲି ଆମେ ଦୁଇଟା ଦାନା ପାଉଛନ୍ତି। ନହେଲେ କୋଟି କୋଟି ଲୋକଙ୍କୁ ଅତୀତରେ ତ ଓଡ଼ିଶାରେ ବି ଅଭାବ ପଡ଼ୁଥିଲା। ଏବେ ଆମେ ଅଧିକ ଚାଉଳ ଉତ୍ପାଦନ କରୁଛୁ, ବାହାର ରାଜ୍ୟକୁ ଦେଉଛୁ। ପିଡ଼ିଏସ୍ରେ ଆମେ ବହୁତ ଚାଉଳ ଦେଉଛୁ ବାହାରକୁ। ତେଣୁ ସେ ସ୍ଥିତିଟା ଏଇ କୃଷକମାନଙ୍କ ପାଇଁ ଆସିଛି, କୃଷକ ଶ୍ରମିକ। ତେଣୁ ଆଜି ଭଳି ଗୋଟେ ଦିନଟେ ତାଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି। ସବୁ ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଠି ମୁଠି ଅନୁକୂଳ କରୁଥିବେ ଆଜି। ତେଣୁ ଆମେ ସେଇ କ୍ରମରେ ଆଜି ଏଠି ସୁନାଟାଙ୍ଗିରେ ଅଛୁ, ଗୋଇରା ଜିପିର। ଏଠି ବହୁତ ଆଗ୍ରହୀ ଚାଷୀ ଅଛନ୍ତି। ଚାଷ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଅଛି। ଭଲ ଚାଷ କରିଛନ୍ତି। ଆଦିବାସୀ ଲୋକ ହେଲେ ବି ଏମାନେ ଚାଷରେ ବହୁତ ଆଗୁଆ। ଆମର ବି ସବୁ ପ୍ରୋତ୍ସାହନ ଅଧିକାରୀମାନେ ଏଠି ଦେଇଛନ୍ତି, ମୁଁ ଶୁଣିକି ଭାରି ଖୁସି ହେଲି। ଆହୁରି ଅଧିକ ଅଧିକ ପ୍ରୋତ୍ସାହନ ଦିଆଯାଉ ଆଉ ଏ ଚାଷୀମାନଙ୍କୁ ଆଉ ଆଗେଇବାର ସୁଯୋଗ ଦିଆଯାଉ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।